ଦର୍ଶକ ବନ୍ଧୁ, ଏବେ ଗଭୀର ଅବପାତରେ ପରିଣତ ହୋଇଛି ସମ୍ଭାବ୍ୟ ବାତ୍ୟା ମୋନ୍ଥା ଏବଂ ଏ ଆଗକୁ ଆଗକୁ ବଢ଼ୁଛି ଏବଂ ବଳ ଗୋଟାଉଛି। ବର୍ତ୍ତମାନ ତାର ଅବସ୍ଥିତି କେମିତି ଅଛି ଜାଣିବା। ମନୋଜ ମହାରଣା ଆମ କଳିଙ୍ଗ ଟିଭି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ମୋ ସହଯୋଗୀ ସେ। ମନୋଜ, ଆମ ଦର୍ଶକଙ୍କୁ ସହଜ ଭାଷାରେ ବୁଝେଇ ପାରିବେ ଆପଣ ଏବେ ସମ୍ଭାବ୍ୟ ବାତ୍ୟାର ସ୍ଥିତି କେମିତି ଅଛି, ଡିପ୍ ଡିପ୍ରେସନର ସ୍ୱରୂପ କ'ଣ ଏବଂ ସମୟକ୍ରମେ ଇଏ କେମିତି ଆଗକୁ ଆଗକୁ ବଢ଼ିବ, ଟିକେ ଆମ ଦର୍ଶକଙ୍କୁ ଦେଖେଇବେ?
ଓକେ, ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ କି ସମ୍ଭାବ୍ୟ ବାତ୍ୟା ଯେଉଁ ସୃଷ୍ଟି ହୋଇଛି ତାକୁ ନେଇକି ଧୀରେ ଧୀରେ ଏ ଗତିପଥ ଏବେ ଧୀରେ ଧୀରେ ସ୍ଥଳ ଆଡ଼କୁ ମାଡ଼ି ଆସୁଛି। ତେବେ ମୁଁ ଯଦି ଦେଖିବି ମ୍ୟାପ୍ ଅନୁସାରେ, ୱିଣ୍ଡି ମ୍ୟାପ୍ ତରଫରୁ ଆମେ ଦେଖିବା, ୱିଣ୍ଡି ମ୍ୟାପ୍ରେ ଇଏ ଦେଖାଯାଉଛି, ଇଏ ଯେଉଁ ଗୋଲ୍ଡ ଦେଖୁଛନ୍ତି ଇଏ ହେଉଛି ସେଇ ସାମୁଦ୍ରିକ ଝଡ଼ ଯେଉଁ ରହିଛି, ବାତ୍ୟା ହେଉଛି ମୋନ୍ଥା ଏବଂ ମୋନ୍ଥା ଏବେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ଅର୍ଥାତ୍ ଯଦି ଆମେ କହିବା ଆଜିର ରବିବାର ଆମେ ଦେଖୁଛେ, ଅର୍ଥାତ୍ ଧୀରେ ଧୀରେ ଯେତେବେଳେ 27 ତାରିଖ ଦେଖିବା, 27 ତାରିଖ ଆଡ଼ିକି ଧୀରେ ଧୀରେ କରିକି ସ୍ଥଳଭାଗ ଆଡ଼କୁ ଗତି କରୁଛି ଏବଂ 28 ତାରିଖ, ଅର୍ଥାତ୍ 28 ତାରିଖ ମଧ୍ୟରାତ୍ରିରେ ଇଏ ବାତ୍ୟା ସିଧାସଳଖ କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁବାର ମଧ୍ୟ ଆଶଙ୍କା କରାଯାଉଛି। ଏହାରି ପ୍ରଭାବରେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ଓଡ଼ିଶାରେ ମଧ୍ୟ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ମଧ୍ୟ ବଢ଼ିବ ବୋଲିକା ମଧ୍ୟ ଆଶଙ୍କା କରାଯାଉଛି। ଆମେ ଯଦି କହିବା ଓଡ଼ିଶାର ପାଣିପାଗ କଥା କହିବା, ଇଏ ହେଉଛି 28 ତାରିଖର ମ୍ୟାପ୍ ଦେଖୁଛନ୍ତି ଆପଣ, ବର୍ତ୍ତମାନ ସମୟରେ ଭୁବନେଶ୍ୱର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ପ୍ରକାଶ ପାଇଛି। ଇଏ ଯେଉଁ ରହିଛି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଯେଉଁ ଜିଲ୍ଲା ଗୁଡ଼ାକ ରହିଛି 28 ତାରିଖରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ରହିଛି। ସେଭଳି ୟେଲୋ ଆଲର୍ଟ ଜାରି କରାଯାଇଛି ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ରହିଛି। ଇଏ 28 ତାରିଖରେ ଯେଉଁଭଳି ଭାବରେ ବର୍ଷାର ବିସ୍ତୃତି ଯେଉଁଭଳି ଭାବରେ ଅଧିକ ଦେଖାଯିବ, ଯେତେବେଳେ ବାତ୍ୟାର ପରିଣତ ହେବ ସେତେବେଳେ ଇଏ ବର୍ଷାର ପରିଣାମ ଅଧିକ ରହିବ 28 ତାରିଖରେ। ସେଭଳି 29 ତାରିଖରେ ଯଦି ଦେଖିବା, 29 ତାରିଖରେ ହେଭି ରେଡ୍ ଆଲର୍ଟ ଜଣାପଡ଼ିଛି। ଅର୍ଥାତ୍ ଯଦି କହିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଇଏ ଯେଉଁ ରହିଛି 5-6ଟି ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷାର ପରିମାଣ ଅଧିକ ମାତ୍ରାରେ ରହିବ ଏବଂ ତା ସହିତ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଅନ୍ୟ ସବୁ ଯେଉଁ ଜିଲ୍ଲା ରହିଛି ସେ ସବୁକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ 28, 29 ଏବଂ 30 ତାରିଖ ଇଏ 3 ଦିନ ପାଇଁକା ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଆମେ କହିବା ଇଏ
ବିଲକୁଲ ମନୋଜ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସ୍ୱଳ୍ପ ସମୟ ମଧ୍ୟରେ ଅନେକ ସୂଚନା ଆମ ଦର୍ଶକଙ୍କୁ ଆପଣ ଦେଲେ। ମନୋଜ ମହାରଣା ମୋ ସହଯୋଗୀ ସିଧାସଳଖ ଯୋଡ଼ି ହୋଇଥିଲେ।